Friends, welcome back to my channel. ତ ଆଜି ଝିଅ ଏବେ ଆସି ସନ୍ଧ୍ୟାବେଳେ ପହଞ୍ଚିଲା। ତ ଝିଅ କହିଲା, ମା, କିଛି ଛାଣ ଖାଇବା ପାଇଁ ଇଚ୍ଛା ହେଉଛି। କାହିଁ ହାଲକା ହାଲକା ଏପଟେ ମେଘ ହେଉଥିଲା, ଥଣ୍ଡା ବହୁତ ରହୁଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଇଭିନିଂରେ ଗୋଟେ ଭଲ ଜିନିଷ ଦେଖେଇବି। କ'ଣ କହିଲେ, ଛୋଲା ବୁଟ, ଯେଉଁ ବୁଟ ଡାଲିର ପକୁଡ଼ି, ବୁଟ ଡାଲିର ପକୁଡ଼ି ଇଭିନିଂରେ ଛାଣିକି ଖାଇବୁ। ତାପରେ ରାତିରେ ରୁଟି ହେବ ଆଉ ଚିକେନ୍ ବେସର ହେବ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏବେ ଯାଉଛୁ, ଷ୍ଟାର୍ଟ କରିବୁ ବୁଟ ଡାଲି ପକୁଡ଼ି। ତ ତା ସାଥିରେ 2 ଘଣ୍ଟା ପୂର୍ବରୁ ଭିଜି ଦେଇଥିଲି। ତ ଯାଉଛୁ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ହାଲକା ଅଦା, ରସୁଣ, ତାପରେ ଜିରା, କଞ୍ଚା ଲଙ୍କା, ଗୋଟେ ପିଆଜ ଏମିତି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଷ୍ଟାର୍ଟ କରିବୁ ବୁଟ ଡାଲି ପକୁଡ଼ି। ତାପରେ ଝିଅ 8 ଦିନ 10 ଦିନ ପରେ ଆସିଛି ଘରକୁ, ତ ଚିକେନ୍ ଟିକେ ବନେଇବାର ଅଛି। ଚିକେନ୍ ପୁରା ପୁରା ସାଧା ଚିକେନ୍ ବେସର। ତ ରାତିରେ ଖାଇବା ପାଇଁ ଏଇଟା ପ୍ଲାନ୍ ହେଇଛି। ଓକେ, ଆସନ୍ତୁ ଏବେ ଷ୍ଟାର୍ଟ କରିବୁ ବୁଟ ଡାଲି ପକୁଡ଼ି। ଓକେ, ଆସନ୍ତୁ ଏବେ। ତ ସନ୍ଧ୍ୟାବେଳେ ଆଜି ବୁଟ ଡାଲି ପକୁଡ଼ି କରିବି। ତ ଏମିତି ବାଟି ଆଣିଛୁ, ଏମିତି ଦଡ଼ା ଦଡ଼ା ରହିବ, ଏମିତି ଏମିତି। ବେଶୀ ଗ୍ରାଇଣ୍ଡିଙ୍ଗ ହେଲେ ପକୁଡ଼ି ଭଲ ଆସିବନି। ତ ଏମିତି ରହିବ, ଦେଖିପାରୁଛନ୍ତି। ତାପରେ ଏଥିରେ ଯେଉଁ ପିଆଜ କଟା, ଆଉ ଟିକେ ପିଆଜ କଟା ଦେଇଦେବା, ଆଉ କିଛି ଲଙ୍କା କଟା ଦେଇଦେବା। କଞ୍ଚା ଲଙ୍କା କାଟି ଦେଇଛି ଛୋଟ ଛୋଟ କରି। ତାପରେ ରାଇସ୍ ପାଉଡ଼ର, ଯେଉଁ ଚାଉଳର ଗୁଣ୍ଡ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଦେଇଛି, ଯେତେବେଳେ ଯାହା ଛଣାଛୁଣି ଇଏ ବହୁତ କିଛି କାମରେ ଲାଗେ। ତ କିଛି ଚାଉଳ ଗୁଣ୍ଡ ଦେଇଦେବା। ପକୁଡ଼ିଟା କ୍ରିସ୍ପି କ୍ରିସ୍ପି ରକମ ହେବ, ଟିକେ ଚାଉଳ ଗୁଣ୍ଡ ଚାମଚ ଖଣ୍ଡେ ଦେଇଦେବା। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ।
ବେଶୀ।
ବାସ୍, ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଭୁସୁଙ୍ଗା ପତ୍ର ଦେଲେ, କରିପତ୍ର ଯେଉଁ କୁହନ୍ତି ତାକୁ, ଭୁସୁଙ୍ଗା ପତ୍ର ଦେଲେ ଆହୁରି ବଢ଼ିଆ। ରାତିରେ ଯେଉଁ ଇଭିନିଂରେ ଛାଣୁଛୁ, ମୁଁ ଆଉ ସନ୍ଧ୍ୟାବେଳେ ମୁଁ ଆଉ କେଉଁଠି ପାଉନାହିଁ, ତ ମୁଁ ଆଉ କେଉଁଠି ଖୋଜି ପାଇବିନି। ଏମିତି ବି ହେଲେ ଚଳିବ। ତାକୁ ଭଲ ଭାବରେ ୟାକୁ ମିକ୍ସ କରିଦେବାର ଅଛି। କାହିଁକିନା ଚାଉଳ ଟିକେ ଚାଉଳ ଗୁଣ୍ଡ ଦେଇଛି, ଚାରିଆଡ଼େ ଭଲ ଭାବରେ ମିଶିବାର ଅଛି। ମସଲା ତ ଅଲରେଡ଼ି ଦେଇଦେଇଛି, ଗ୍ରାଇଣ୍ଡିଙ୍ଗର ମିଶି ଯାଇଛି ଗ୍ରାଇଣ୍ଡିଙ୍ଗ କଲାବେଳେ। ଆଉ ପିଆଜ ବି କଟା ପିଆଜ ଆଉ କଟା ଲଙ୍କା ଯେଉଁ ଦେଇଛି, କଞ୍ଚା ଲଙ୍କା, ସେ ତ ଭଲ ଭାବରେ ମିଶିଯିବ। ତ ସେଥିପାଇଁ ଚାଉଳ ଗୁଣ୍ଡଟାକୁ ଭଲ ଭାବରେ ମିଶେଇବାର ଅଛି। ତ ଇଏ ଏବେ ଭଲ ଭାବରେ ମିଶିଗଲାନି। ତାପରେ ଆମେ ଗ୍ୟାସ୍ ଲଗେଇବୁ। ତ ଏଇଟା ଛଣାଛୁଣି ସରିଲା ପରେ, ଆଉ ଖାଇସାରିଲା ପରେ ଚିକେନ୍ ଆସିଛି। ଚିକେନ୍ ବେସର କରିବୁ ସୋରିଷ ବାଟା ଦେଇକି, ଯେମିତି ମାଛ ଆମେ ପତ୍ର ପୋଡ଼ା କରୁଛୁ, କଦଳୀ ପତ୍ର। ଯିଏ ଚୁଲିରେ ରୋଷେଇ କରୁଛି ସେ ତ ପତ୍ର ପୋଡ଼ା କରୁଛି। ମାନେ ଯେମିତି ଆମେ କଢ଼ାରେ କି ତାଟିଆ ବସା ଭଳିଆ ମସଲା ଫସଲା ଦେଇକି କରୁଛୁ, ସେମିତି ଆଜି ଚିକେନ୍ ଆସିଛି। ଚିକେନ୍କୁ ବି ସେମିତି ପତ୍ର ପୋଡ଼ା ଭଳିଆ, ମାନେ କ'ଣ ଝାଳ ବାଟୁଣା ଯେମିତି କୁହନ୍ତି, ଚିକେନ୍ ଝାଳ ବାଟୁଣି, ମାଛକୁ ଯେମିତି ତେଲ ଝାଳ ଭଳିଆ କରନ୍ତି, ସେ ଗୋଟେ ଚିକେନ୍ ବନେଇବା ଆଜି। ଚିକେନ୍ ବେସର ରୁଟି ଏଇଟା ଇଭିନିଂରେ ଖିଆ ସରିବ। ଏବେ ତେଲ ଟିକେ କଢ଼େଇରେ ଦେଇଦେବୁ, ତେଲଟା ଗରମ ହେବାର ଅଛି।
ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଖାଇବା ସରିଲା ପରେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖିବି। ପୁରୀ ଯାଇଥିଲି, କ'ଣ କ'ଣ ଆଣିଛି। ପୁରୀ ଯାଇଥିଲି ତ ବହୁତ ଭିଡ଼ ହେଇଥିଲା, ସେମିତି କିଛି ଆଣିନୁ। ଯାହା ଚୁଡ଼ି ଫୁଡ଼ି ଦୁଇଟା କ'ଣ ଆସିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ମୋ ବ୍ଲଗ୍ରେ ଆଜି।
ଚୁଲିରେ ଜାଣିଛ, ଚୁଲିଟାର ଗୋଟେ ଇଏ ଅଛି, ଟାଇମ୍ ଅଛି, ଅପସନ୍ ଅଛି। ଗ୍ୟାସ୍ ସରିଗଲେ ପାଇଲା।
ତାପରେ ଏଇଟା ଛଣାଛୁଣି ହେଲା ପରେ ଦେଖିବା କ'ଣ କରିବା। ତେଲଟା ଟିକେ ଗରମ ହେଇଯାଉ। ତେଲଟା ଗରମ ହେଲା ନା ହେଲାନି ପକେଇକି ଦେଖିବି ନା, ଟିକେ ଟାଇମ୍ ଲାଗିବ। ଏପଟେ ଚିକେନ୍ ଆସିଛି, ଚିକେନ୍ ଧୁଆ ହେଉଛି। ଛୋଟ ଚୁଲାରେ ବସେଇ ଟାଇମ୍ ଲାଗିବ। ଇଏ କିନ୍ତୁ ବହୁତ ଟେଷ୍ଟି ଲାଗେ। ୟାକୁ ଘରେ ନିଶ୍ଚିତ କରିକି ଖାଇବେ। ଟେଷ୍ଟି ଲାଗିଲେ ମୋତେ କମେଣ୍ଟରେ ଜଣାଇବେ। ଏମିତି ଛୋଟ ଛୋଟ କରିଦେବା, ଛୋଟ ଛୋଟ କରି। ବି ହେଇଗଲାନି। କଲର୍ଟା ଦେଖୁଛନ୍ତି, ବଢ଼ିଆ ଆସିଛି।
ଦେଖିଦେବେ ଏଇଟା, ଦେଖିଦେବେ। ହଁ।
ହଁ, ସେପଟେ ଚିକେନ୍ ହଳଦୀ ଲୁଣ ଦେଇକି ବି ଗୁଳା ହେଉଛି। ଏଇଟା ଖାଇଲା ପରେ ଚିକେନ୍ ବନେଇବା। ଚିକେନଟା ଟିକେ ଟାଇମ୍ ଲାଗିବ, କାହିଁକିନା ଚିକେନ୍ ବେସର ସୋରିଷ ଦେଇକି ଯେମିତି ମାଛ ତେଲରେ ହାଲକା ହାଲକା ହୁଏ, ସେମିତି ଡାଇରେକ୍ଟ ପକେଇକି ହେବ। ମସଲା ଡାଇରେକ୍ଟ ପକେଇକି ଆପଣଙ୍କୁ ଦେଖେଇବି ରୋଷେଇଟା।
ରୁଟି ଚୁଲିରେ କରିବା ଦରକାର।
ଠିକ୍ ଅଛି, ଚୁଲିରେ। ସେପଟେ ଲାଇଟ୍ ତ ଜଳୁନି ବ୍ୟବସ୍ଥା।
ଲାଇଟ୍ ଦଉଛେ।
ଚୁଲି ଲଗା ହବ, ଚୁଲି। ଆକ୍ଚୁଆଲି ଚୁଲିରେ କରାହେଉଛି। ଯେଉଁ ଚୁଲି ଗୋଟେ ଅଛି ଆମର ଏପଟେ ପଛପଟେ କହିଥିଲି ତ, ଚିକେନ୍ ବେସର ପାଇଁ ଚୁଲି ପୁରା ବେଷ୍ଟ। ତ ସେଥିପାଇଁ ସାର୍ ଚୁଲି ଲଗେଇ କଲେ ଏଇଠି ବନେଇବା, କାହିଁକିନା ହାଲକା ହାଲକା ଆଞ୍ଚରେ ଚୁଲିରେ ସବୁଠୁ ଟେଷ୍ଟି ହେବ। ମାଛ ସୋରିଷ ବାଟା ଯେମିତି ହୁଏ, ଆଉ ୟାକୁ ବି ଚିକେନ୍ ବି ସୋରିଷ ବାଟା, ତାକୁ କୁହାହେଉଛି ଚିକେନ୍ ବେସର। ତା ନାଁ ହେଉଛି ଚିକେନ୍ ବେସର। ତ ଚିକେନ୍ଟାକୁ ଏମିତି ଆମେ କିଛି ଅଧଘଣ୍ଟା ପାଖାପାଖି ହେଇଗଲା, 20 ମିନିଟ୍ ମାତ୍ର ହେବ ବୋଧେ। ହଳଦୀ, ଲୁଣ, ସୋରିଷ ତେଲକୁ ଗୋଳେଇ ଦେଇକି 20-25 ମିନିଟ୍ ଏମିତି ରଖିଦେଇଛୁ, ମାନେ ତା ସାଥିରେ ଭଲସେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ସୋରିଷ ଆଉ ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତା ସାଥିରେ ଦିଆଯିବ ଆମର ପିଆଜ କଟା, ଧଣିଆ ପତ୍ର କଟା, ଆଉ ଟମାଟୋ କଟା, କଞ୍ଚା ଲଙ୍କା କଟା।
ଏବେ ତେଲ, ଏଇ ସାର୍ ରୋଷେଇ କରୁଛନ୍ତି। ସାର୍, ଟିକେ ହାଇ କରିଦିଅ।
ହାଏ। ଗରମ ମସଲା ଆଣିବା ମ୍ୟାଡ଼ାମ।
ନା, ଗରମ ମସଲା ଦିଆଯିବନି ଏଇଟା। ନା, ଏଇଟା ପୁରା ସୋରିଷ ଇଏ। ଏଇଟା ପକାଅ, ଧୀରେ କି ପକାଅ। ତ ଏଇଟା ଏବେ ଚିକେନଟାକୁ ଟିକେ, ବାପରେ, କେତେ ଜୋର ନିଆଁ ବାହାରିଗଲା ଦେଖିଛ ନା? ଏକାଳେ ମୋବାଇଲଟାକୁ ଧରି ନିଆଁ ଲାଗୁଛି। ଦେଖିପାରୁଛନ୍ତି, କଢ଼ା ଚୁଲିରେ ପୁରା ଗରମ ହେଇଯାଇଛି। ତେଲଟା ଏତେ ଜୋର ଗରମ ହେଇଯାଇଛି ଯେଉଁ ଚିକେନ୍ ପକାଇଦେଲା ବେଳକୁ ନାହିଁ, ପୁରା ଉପରକୁ ଧରି ନେଇଗଲା। ଏମିତି କିଛି ସମୟ ଚିକେନଟାକୁ ଟିକେ ତାର ଆଇଁଷା ଭାବଟା ହାଲକା ଟିକେ ଭାଜିଦେବା ତେଲରେ। ସୋରିଷ ତେଲରେ ରାନ୍ଧିବେ, କେବେ ବି ରିଫାଇନରେ ରାନ୍ଧିବେନି। କାହିଁ ଚିକେନ୍ ବେସରଟା ତ ସୋରିଷ ବାଟା ଦେଇକି ହେଉଛି, ମାନେ ତେଲଟାକୁ ସୋରିଷ ଦେଇକି ରାନ୍ଧିବେ। ସୋରିଷ ତେଲଟା ପୁରା ଦେଇକି ଚିକେନଟାକୁ ରାନ୍ଧିବେ। ତ ମୁଁ ଏବେ ଏଗୁଡ଼ାକ, ସାର୍ ଟିକେ ଚିକେନଟାକୁ ଭାଜନ୍ତୁ, ମୁଁ ଏମିତି ମସଲା ସବୁ କାଟି ଦେଇଛି। ଯାଇ ସୋରିଷ ଆଉ ଜିରାଟାକୁ ବାଟେଇ ଆଣେ, ତାପରେ ଦେବା। ଗ୍ରାଇଣ୍ଡିଙ୍ଗ କରିଦେମି ଯାଉଛି। ହାଲକା ଆଞ୍ଚରେ କିନ୍ତୁ ହେବ, ପୁରା ହାଲକା ଆଞ୍ଚରେ। ଏବେ ଟିକେ ଟିକେ ଦିଅ, ଟିକେ ଜାଳ। ଠିକ୍ ଅଛି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣୁଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ସୋରିଷ, ଏଇ ଯେ ସୋରିଷ ବଟା, ପିଆଜ, କଞ୍ଚା ଲଙ୍କା, ତାପରେ ଆମର ଟମାଟୋ, ୟାକୁ ଦେଇଦେଇଛୁ। ବର୍ତ୍ତମାନ ୟାକୁ ଟିକେ ଘୋଡ଼େଇ ଦେବା। ଲାଷ୍ଟରେ ଧନିଆ ପତ୍ର ଦିଆଯିବ। ବାସ୍, ଖାଇଲା ବେଳେ ଆପଣଙ୍କୁ ନିହାତି ଦେଖେଇବି ବ୍ଲଗ୍ରେ କେତେ ଟେଷ୍ଟି ହେଇଛି। ଆପଣମାନେ ତ ଜାଣିପାରିବେନି, ମୁଁ ଖାଇଲେ ମୁଁ ନିଜେ ଜାଣିପାରିବି, କିନ୍ତୁ ଆପଣଙ୍କୁ କହିବି ଏହାର କେମିତି କଲର୍ ଆସୁଛି, ଦେଖେଇବି ନିଶ୍ଚିତ ବ୍ଲଗ୍ରେ।
ତେଲ ଲାଗିତେ।
ହଁ, ଆଉ ଟିକେ କଞ୍ଚା ତେଲ ଦେଇତେ ହେବ ନୁହେଁ? ଟିକେ ପକାଇଦେବା କଞ୍ଚା ତେଲ। ଆଉ ଟିକେ ଉପରେ ହାଲକା କଞ୍ଚା ତେଲ ଦେଇଦେବା।
ସେଠି ରଖୁଛୁ ନଷ୍ଟ ହେବ, ମୁଁ ଜାଣିଛି।
କିନ୍ତୁ ବୋଟଲ ଢାଳି ଦେଇନାହାନ୍ତି ନା, ଆଉ ବେଶୀ ବହୁତ ଗୁଡ଼ା ତେଲ ହେଇଯାଇଛି। ହାଲକା ଆଞ୍ଚରେ হবে। ଆରେ ମିଲି, ସେ ଢାଙ୍କାଟା ଆଣିଦେଲୁ, ଚପାଟା। ଦେଖିପାରୁଛନ୍ତି, ଏମିତି ଫୁଟିବ। ଠିକ୍ ଅଛି। ତ ଏବେ ରେଡ଼ି ହେଇଯାଇଛି ଚିକେନ୍ ବେସର କମ୍ପ୍ଲିଟ୍। ତ ଏବେ ଖାଇବା, ଏ ଖାଇବା ପାଇଁ ବସିଯାଇଛୁ। ରୁଟି ଆଉ ଚିକେନ୍ ବେସର।
ଥାଉ।
ଓକେ, ଏବେ ଖାଇବା କମ୍ପ୍ଲିଟ୍। ରୁଟି ସାଥିରେ ଚିକେନ୍ ବେସର, ତ ଫୁଲ୍ ମସ୍ତି ଜମିଗଲା ପୁରା ଖାଇବାଟା। ତ ଠିକ୍ ଅଛି, ଏବେ ଏଇଠି ମୋ ବ୍ଲଗ୍କୁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଯଦି ନୂଆ କରି ମୋ ବ୍ଲଗ୍କୁ ଦେଖୁଥିବେ, ନିଶ୍ଚିତ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ। Okay, good night friends. Okay, bye.